ବ୍ରହ୍ମପୁର ମହାନଗର ନିଗମ ଜାତୀୟ ସହରାଞ୍ଚଳ ସ୍ବାସ୍ଥ୍ୟ ମିଶନ କାର୍ଯ୍ୟାଳୟରୁ ଚୋରି ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଫାଇଲ୍ ସହିତ କିଛି କାଗଜପତ୍ର ଚୋରି ହୋଇଥିବା ସନ୍ଦେହ କରାଯାଉଛି।
ଲମ୍ବୋଦର ବାବୁ କହିଲେ ଯେ କ'ଣ ଚୋର ଆସିଥିଲା, ଭାଙ୍ଗି ଦେଇକି କ'ଣ ଚୋରି କରିଛି। ଆମେ ଆସିକିରି ଦେଲୁ ଏଫଆଇଆର୍। ଏଫଆଇଆର୍ ଯାଇକି ଦେଖିଲା ପରେ ଦେଖିଲୁ ଯେ କ'ଣ କ'ଣ ସବୁ ଯାକ ପେନ୍ ପତ୍ର ଆଉ କ'ଣ ଚାର୍ଜର ଏମିତି ଚୋରି ହେଇଛି, କ'ଣ ଗୋଟେ କାଗଜ ଚୋରି ହେଇଛି ବୋଲି କ'ଣ ଲେଖି ଦେଇଥିଲେ। କିନ୍ତୁ ତାଙ୍କମାନେ ଯାଇକି ଦେଖା ଦେଖି କଲା ପରେ ତାଙ୍କେ ଜାଣିଲେ ଯେ ନାଇଁ, କିଛି ସେମିତି କିଛି ଫାଇଲ୍ ଚୋରି ହେଇନି।
ବର୍ତ୍ତମାନ ସୁଦ୍ଧା କିଛି ଡକୁମେଣ୍ଟସ୍ ଚୋରି ହେଲା ଭଳିଆ ସେମାନେ କହିପାରୁନାହାନ୍ତି। କିଛି ବି ଡକୁମେଣ୍ଟସ୍ ଚୋରି ହେଇନାହିଁ ବୋଲି କହୁଛନ୍ତି। ଆମେ ଭେରିଫାଇ କରୁଛୁ। କିଛି ସନ୍ଦେହର ଦୁଇ ଲୋକଙ୍କୁ ପୋଲିସ ଡିଟେନ୍ କରିକି ପଚରା ପଚରି କରାଯାଇଥିଲା। ସେମାନେ କିଛି ମଧୁ ନିଶାରେ ଥିଲା ଭଳିଆ ଯାହା ଲାଗୁଛି। ଆମେ ଭେରିଫିକେସନ୍ କରୁଛି। ଆଉ କିଛି ବି ଚୋରି ଥିଲେ ସେଟା ଆମେ ରିକଭରି କରିବା ପାଇଁ ଚେଷ୍ଟା କରିବୁ।